ପୂର୍ବତନ କ୍ୟାପ୍ଟେନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଳଦିଆ କ୍ରିକେଟ କ୍ଲବ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହେଡ଼ିଗାଁ ଗ୍ରାମ ପଞ୍ଚାୟତ ଆଳଦିଆ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ଶ୍ରୀକାନ୍ତ ବେହେରା ଓ ଯୁବ ସମାଜସେବୀ ଅବିନାଶ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 13ତମ ରକ୍ତଦାନ ଶିବିର କ୍ରିକେଟ ଟିମ୍ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଆଳଦିଆ ସରକାରୀ ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଲକ୍ଷ୍ମୀକାନ୍ତ ବେହେରା ଓ କାର୍ତ୍ତିକ ବେହେରାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ଏଭଳି ମହତ୍ କାର୍ଯ୍ୟ କରୁଥିବାରୁ ଆୟୋଜକଙ୍କୁ ତଥା ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ରକ୍ତଦାତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱର ଶାଖାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ହିଡ଼ିଗାଁ ସରପଞ୍ଚ ପୀତାମ୍ବର ପ୍ରଧାନ, ଗ୍ରାମ ସଭାପତି ଲକ୍ଷ୍ମୀଧର ନାୟକ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ସେଠୀ, ଶତ୍ରୁଘ୍ନ ପାତ୍ର, ଜନାର୍ଦ୍ଦନ ବେହେରା, ମଧୁସୂଦନ ପରିଡ଼ା, ପ୍ରଫୁଲ୍ଲ ପ୍ରଧାନ, ବୀରେନ୍ଦ୍ର ନାୟକ, ପଦ୍ମଲୋଚନ ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀକାନ୍ତ ବେହେରା ଓ ଅବିନାଶ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶିବିରରେ ସ୍ୱର୍ଗତ ବେହେରାଙ୍କର ବାପା ନରେନ୍ଦ୍ରନାଥ ବେହେରା, ମା ମାଳତୀ ବେହେରା, ସ୍ୱର୍ଗତ ନାୟକଙ୍କର ବାପା ନବକିଶୋର ନାୟକ, ମା ଶକୁନ୍ତଳା ନାୟକଙ୍କ ସହ ପରିବାରର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଡାକ୍ତର ଉପାଧ୍ୟାୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ନର୍ସିଂ ଅଫିସର ସ୍ୱାତି ସୁଚରିତା ରାଜ, ଟେକ୍ନିସିଆନ ବସନ୍ତ କୁମାର ଜେନା, ସତ୍ୟପ୍ରକାଶ ଦାସ, ସହଯୋଗୀ କ୍ଷୀରୋଦ ଚନ୍ଦ୍ର ବେହେରା ରକ୍ତ ସଂଗୃହୀତ କରିଥିଲେ। ଶିବିରରୁ ମୋଟ 109 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପାଦକ ଶମ୍ଭୁନାଥ ବେହେରା, ରବୀନ୍ଦ୍ର ବେହେରା, ଉମାକାନ୍ତ ପ୍ରଧାନ, ହେମନ୍ତ କୁମାର ବେହେରା, ତପନ ବେହେରା, ସୁଶାନ୍ତ ପ୍ରଧାନ, ରାଜକିଶୋର ମାଲୋ, ଜଗବନ୍ଧୁ ନାୟକ, ସତ୍ୟପ୍ରକାଶ ବେହେରା, ସୁରେଶ ବେହେରା, ବିଜନ କୁମାର ଦାସ, ଦିଲୀପ କାଣ୍ଡି, ରାଜୀବ ନାୟକ, ବରିଷ୍ଠ ସଦସ୍ୟ ରବୀନ୍ଦ୍ର ବେହେରା, ଉତ୍ତମ ବେହେରା, ଗୌତମ ବେହେରା, ହରିଶ୍ଚନ୍ଦ୍ର ପରିଡ଼ା, ବସନ୍ତ ପରମାଣିକ, ଦିଲୀପ ବେହେରା, ଗୌରହରି ପାତ୍ର, ମହେଶ୍ୱର ପରମାଣିକ, ସତ୍ୟସୁନ୍ଦର ଦାସ ପ୍ରମୁଖ ଶିବିରକୁ ପରିଚାଳନା କରିଥିବା ବେଳେ ଚାନ୍ଦିପୁର ସମ୍ବାଦ ବ୍ଲକର ପ୍ରତିନିଧି ବିବେକାନନ୍ଦ ଦାସ, ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ, ରମେଶ ଚନ୍ଦ୍ର ଦାସ, ସମ୍ବାଦ ସାଥୀ ଭଗବାନ ବେହେରା ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଆଳଦିଆ କ୍ରିକେଟ ଟିମ୍ ମାଧ୍ୟମରେ ଯେଉଁ ରକ୍ତଦାନ ଶିବିର, 13ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଇ 13ତମ ରକ୍ତଦାନ ଶିବିରକୁ ଆମର ଶ୍ରୀକାନ୍ତ ବେହେରା ଟୁଟୁ ଯିଏ ଥିଲେ, ଆଳଦିଆ କ୍ରିକେଟ ଟିମ୍ର ଉଦୀୟମାନ ଯୁବକ, ଭଲ ପିଲାଟେ, ତ ସିଏ ଷ୍ଟାର୍ଟ କରିଥିଲେ। ତେଣୁ ତାଙ୍କ ମନେ ପକାଇବା ପାଇଁ ସେଇ ଦିନଟାକୁ ସମସ୍ତେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ମନେ ପକାନ୍ତି। ତ ଯାହା ଭଲ ଅର୍ଗାନାଇଜେସନ୍, ଭଲ ସମସ୍ତଙ୍କୁ ଡାକିଛନ୍ତି, ବହୁତ ଭଲ। ବ୍ଲଡ଼ ବି ଏଠି 150 ବି ପାର କରେଇଛନ୍ତି ଏ ବର୍ଷ। ଏ ତ 40 ପାଖାପାଖି ହେଲାଣି ବ୍ଲଡ଼ ଦିଆହେଲାଣି। ତ ନିହାତି ଭଲ ବ୍ଲଡ଼ ସମସ୍ତେ ଦେବେ। ଯାହା ହଉ, ପିଲାଟା ଗୋଟେ ଥିଲା, ତାରି ସ୍ମୃତି ଉଦ୍ଦେଶ୍ୟରେ ଯେହେତୁ ବ୍ଲଡ଼ ଡୋନେଟ୍ଟା ହେଉଛି। ଭଲ ପିଲାଟା ଥିଲା ଆମ ପଞ୍ଚାୟତରେ, ଆଳଦିଆ ଗ୍ରାମରେ ଭଲ ପିଲାଟା ଥିଲା। ଯାହା ହଉ, ପାଖାପାଖି ପଞ୍ଚାୟତର ସମସ୍ତେ, ପଞ୍ଚାୟତ ବାହାରୁ, ପଞ୍ଚାୟତରୁ ସମସ୍ତେ ଭଲ ପାଇକି ଆସୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଖୁସି ଲାଗୁଛି ଆମକୁ। ରକ୍ତଦାନ ମହତ୍ କର୍ମ, ମହତ୍ ଦାନ।
2022 ମସିହା ଡିସେମ୍ବର 25 ତାରିଖ ଆମ ଗ୍ରାମର ଶ୍ରଦ୍ଧେୟ ମୋର ସାନ ଭାଇ, ସମାଜ ଲୋକ ଟୁଟୁ ଶ୍ରୀକାନ୍ତ ବେହେରା, ଜଣେ ଉଦୀୟମାନ ଯୁବକ, ତାଙ୍କରି ସେ ଆଜି ଷ୍ଟାର୍ଟ କରିଥିଲେ ରକ୍ତଦାନ ମହାପୁଣ୍ୟ। ସେ ଯେଉଁ ଉଦ୍ଦେଶ୍ୟରେ ଷ୍ଟାର୍ଟ କରିଥିଲେ, ଭଗବାନ ତାଙ୍କୁ ଚିରନିଦ୍ରାରେ ଶୋଇ ଦେଇଛନ୍ତି। କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ଆମର ଆଜି ଆମର ଆବାଳ ବୃଦ୍ଧ ବନିତା, ଗ୍ରାମର ସମସ୍ତେ, ପଞ୍ଚାୟତର ସମସ୍ତେ ମିଶିକି ଏ ଯେଉଁ ସଂସ୍ଥାଟିକୁ ଚଲେଇଛନ୍ତି। ଆଜି ରକ୍ତଦାନ ମହାଦାନ, ସେଇ ହିସାବରେ ଆଜି 150ରୁ ଉପର ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ କରୁଛୁ। ଯାହା ବି ହଉ, ଏଥିରେ ଉତ୍ତରୋତ୍ତର ଉନ୍ନତି କାମନା କରିକି ମୁଁ ରହୁଛି ଏବଂ ଆମର ଶ୍ରଦ୍ଧେୟ ସାନ ଭାଇ ତାର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ସମସ୍ତେ ତାର ଉଜ୍ଜ୍ୱଳମାନ ଚିରନିଦ୍ରାରେ ଶୋଇଥିବା ସାନ ଭାଇ ଭଗବାନଙ୍କ ପାଖରେ କେମିତି ଶାନ୍ତିରେ ରହିଥାଉ, ସେତିକ କାମନା କରି ରହୁଛି।
ମୁଁ ତ ଗତ 4 ବର୍ଷ ଧରିକିରି ଏଠିକି ଆସୁଛି। ମୋତେ ଖୁସି ଲାଗୁଛି। ଶ୍ରୀକାନ୍ତ ବେହେରାଙ୍କର ବାପା ଟୁଟୁ, ଶ୍ରଦ୍ଧେୟ ଟୁଟୁର ବାପା, ସେଇ କାର୍ଯ୍ୟକ୍ରମକୁ ସଂଗଠିତ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ଆଳଦିଆ ଯେଉଁ ଗ୍ରାମବାସୀମାନେ ଟୁଟୁକୁ ମନେ ପକାଇବା ପାଇଁ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ଯେଉଁ ଯୋଡ଼ିଛନ୍ତି, କାହିଁକିନା ବସ୍ତୁବାଦୀ ବ୍ୟବସ୍ଥା ଭିତରେ ପରିବାର ସଂଜ୍ଞା ଯେତେବେଳେ ବଦଳି ଯାଉଛି, ମୁଁ, ମୋ ସ୍ତ୍ରୀ, ମୋ ପିଲା ଛୁଆ, ସେତେବେଳେ ଟୁଟୁ ଭଳି ଉଦୀୟମାନ ଯୁବକର ସ୍ମୃତି ଉଦ୍ଦେଶ୍ୟରେ ଟୋଟାଲ ପଞ୍ଚାୟତ ଏକଜୁଟ ହେଇଛି ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ସଂଗଠିତ କରୁଛି। ସେଥିପାଇଁ ପୁଣି ଥରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଦେବି। ଏବଂ ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ। ହୁଏତ ପିଲାମାନେ ଯାଇକରି କେଉଁଠି ପିକନିକ୍ ସ୍ପଟ୍ରେ ପିକନିକ୍ କରିଥାନ୍ତେ, କିନ୍ତୁ ଯେଉଁମାନେ ସେଇ ପିକନିକ୍କୁ ଖାତିର ନ କରିକିରି ଡିସେମ୍ବର 25କୁ ଏଠି ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମରେ ମନାଉଛନ୍ତି ଏବଂ ଜୀବନଦାତା ସାଜିଛନ୍ତି, ଆମ ଜିଲ୍ଲାରେ 850ରୁ ଅଧିକ ଥେଲାସେମିଆ ପିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି, ତାଙ୍କ ରକ୍ତରେ 850 ଥେଲାସେମିଆ ପିଲା ବଞ୍ଚୁଛନ୍ତି। ଏବଂ ଆପଣମାନେ ଜାଣିକରି ଖୁସି ହେବେ, ଆମ ଜିଲ୍ଲା କ୍ରମାଗତ ଭାବରେ 7 ବର୍ଷ ଧରିକିରି ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥର ମଧ୍ୟ ଆମେ ପ୍ରଥମ ସ୍ଥାନ ଅତିକ୍ରାନ୍ତ କରିସାରିଲୁଣି। ପାଖାପାଖି 30,000 ରକ୍ତ ସଂଗ୍ରହ ହେବ ଏବଂ 2023 ମସିହାରେ ମଧ୍ୟ ରାଜ୍ୟରେ ଆମେ 1 ନମ୍ବର ହେବୁ, ଏହି କଥା ଆମେ କହୁଛୁ। ଏବଂ ସ୍ୱେଚ୍ଛା ରକ୍ତଦାତା ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବୁ ଏବଂ ଆଗାମୀ ଦିନରେ ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନା, ଏଇ ଯେଉଁ ଆହ୍ୱାନ, ସେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ।
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।